ସେପଟେ କଟକ ମହାନଗର ନିଗମ ବୈଠକ ଆରମ୍ଭରୁ ହୋହାଲ୍ଲା। ଅଧିବେଶନ ଆରମ୍ଭରୁ କଂଗ୍ରେସ କିଛି କର୍ପୋରେଟର ମାନେ ମେୟରକୁ ଘେରିଥିଲେ। ୱାର୍ଡର ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ହେଉଛି, ସେତେବେଳେ କଂଗ୍ରେସର କର୍ପୋରେଟର ମାନଙ୍କ ଡକାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସର କିଛି କର୍ପୋରେଟର। ସେହିପରି ଭାବରେ ବିଜେପିର ମଧ୍ୟ କିଛି କର୍ପୋରେଟର ମଧ୍ୟ ମହାନଗର ନିଗମରେ ଦୁର୍ନୀତି ହୋଇଛି କହି ମେୟରକୁ ଘେରିଛନ୍ତି। ଆରମ୍ଭରୁ ହୋହାଲ୍ଲା ହୋଇଥିବାରୁ ଠିକ୍ ଭାବରେ ସାଧାରଣ ଅଧିବେଶନ ଚାଲିପାରୁନାହିଁ। 8 ନମ୍ବର ୱାର୍ଡର କର୍ପୋରେଟର ନିଜ ୱାର୍ଡରେ କିଛି କାର୍ଯ୍ୟ ହେଉନାହିଁ ବୋଲି ଅଧିବେଶନ କକ୍ଷରେ ଧାରଣାରେ ବସିଛନ୍ତି। ବିଶ୍ୱଜିତ ଦାସ ଆମ କଟକ ପ୍ରତିନିଧି ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଆମେ ଦେଖୁଛୁ ମାନେ କଟକ ମହାନଗର ନିଗମ ବୈଠକ ଆରମ୍ଭରୁ ହୋହାଲ୍ଲା ଦେଖିବାକୁ ମିଳିଛି ଏବଂ ଯେଉଁ ଦାବି ଅଧିବେଶନରୁ କଂଗ୍ରେସର କିଛି କର୍ପୋରେଟର କହୁଛନ୍ତି ଯେତେବେଳେ ବୈଠକ ହେଉଛି ତାଙ୍କୁ ଡକାଯାଉନି ଏବଂ ଅନେକ ସମସ୍ୟାକୁ ନେଇ ଜଣେ କର୍ପୋରେଟର ନିଜେ ବୈଠକ ମଧ୍ୟରେ ଧାରଣାରେ ବସିଛନ୍ତି। କଣ ସୂଚନା ରହୁଛି ଏ ବାବଦରେ ବିଶ୍ୱଜିତ?
ଦେଖନ୍ତୁ,
ବିଜେପି କର୍ପୋରେଟର ମାନେ ସେମାନେ ମେୟରକୁ ଘେରିଥାନ୍ତି, କମିଶନର ମଧ୍ୟ ଘେରିଥାନ୍ତି। ଏ ଆଜିର ଯୋଉ ଘଟଣା ରହିଛି, ଅନେକ କଥାକୁ ନେଇକି ତିନି ଦଳର କର୍ପୋରେଟର ମାନେ ଆଜି ମଧ୍ୟ କମିଶନର ମେୟରକୁ ଘେରିଛନ୍ତି। ଗୋଟେ କଥା ହଉଛି, କଂଗ୍ରେସ କର୍ପୋରେଟର ମାନଙ୍କ ଅଭିଯୋଗ, ଯେତେବେଳେ ସରକାରୀ କାର୍ଯ୍ୟକ୍ରମ କୌଣସି ୱାର୍ଡ ହଉ ସେତେବେଳେ କର୍ପୋରେଟର ରଖାଯାଉନି। ଅନ୍ୟପଟେ ବିଜେପି ଏବଂ ଅନ୍ୟ କର୍ପୋରେଟରଙ୍କ ଅଭିଯୋଗ ରହିଛି, ଯେତେବେଳେ ପୂର୍ବ କମିଶନର ଥିଲେ, ସେତେବେଳେ 500 କୋଟି ଟଙ୍କା ଚଞ୍ଚକତା କରାଯାଇକି ଫାଇଲକୁ ସିଗ୍ନେଚର କରାଯାଇଛି ଏବଂ ସେଗୁଡ଼ିକ ତଦନ୍ତ କରାଯାଉ। ଆମେ ଏ ନେଇକି ଅଧିକ ଆଲୋଚନା କରିବା। ସହିତ କର୍ପୋରେଟର ଅଛନ୍ତି ଗଗନ ଓଝା। ଆଜି ଆପଣ ଯେତେବେଳେ ବସିଲା ବୈଠକ ଆରମ୍ଭରୁ ଆପଣ ଆସିଲେ, ବିରୋଧ କରୁଥିଲେ, ମେୟରକୁ ଘେରିଲେ କି ଯୋଉ ଚଞ୍ଚକତା କରାଯାଇ 500 କୋଟି ଟଙ୍କାର ଫାଇଲ ସିଗ୍ନେଚର କରିଦିଆଯାଇଛି ପୂର୍ବ କମିଶନ ସମୟରେ, ତାକୁ ତଦନ୍ତ କରାଯାଉ। ଆକ୍ଚୁଆଲି କଣ ଚଞ୍ଚକତା କରାଯାଇଛି?
ନିଶ୍ଚିତ ଭାବରେ କଟକ ମହାନଗର ନିଗମ ପାଇଁ ଏକ ନିନ୍ଦିତ ଖବର ଥିଲା, ଯେଉଁଥିରେ କି ପୂର୍ବ କମିଶନର ତାଙ୍କର ଚାକିରିର ଶେଷ ଦିନ ପାଖାପାଖି 500 କୋଟି ଟଙ୍କାର ସିଗ୍ନେଚର ସେ କରିକି ଯାଇଛନ୍ତି ବୋଲି ଏ କଥା ଆପଣମାନଙ୍କ ମାଧ୍ୟମରେ ହଉ, ପେପର ମିଡିଆ ମାଧ୍ୟମରେ ହଉ, ସମସ୍ତଙ୍କ କଥା ଏଇ କଥା ସାମ୍ନାକୁ ଆସିଲା। ତ 500 କୋଟି ଟଙ୍କା ନୁହେଁ, କଟକ ସହରରେ 5000 କୋଟି ଟଙ୍କାର କାମ ହବାର ଆବଶ୍ୟକତା ଅଛି। ଯୋଉଠି ମୌଳିକ ସମସ୍ୟା ଅଛି ସେଠି କାମ ହବାର ଆବଶ୍ୟକତା ଅଛି, କିନ୍ତୁ କାମଟି ନିଷ୍ପତ୍ତି ଅନୁଯାୟୀ ହବାର ଅଛି ଏବଂ ସତ୍ ମାର୍ଗରେ ହବାର ଅଛି। କୌଣସି ଚଞ୍ଚକତା କିମ୍ବା ତା ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖିକି କାମ କରିବାଟା ଠିକ ନୁହେଁ। ଯେତେବେଳେ କାଉନସିଲର ନିର୍ଦ୍ଦେଶ ଥାଏ କି ମନ ଇଚ୍ଛା ଆପଣ ଯେତେବେଳେ କମିଶନର ପଦରେ ରୁହନ୍ତୁ କିମ୍ବା ଯେକୌଣସି ପଦରେ ଯିଏ ରହୁ, ଚଞ୍ଚକତା କରିକି କୌଣସି କାମକୁ ବରଦାସ୍ତ କରାଯିବ ନାହିଁ। ଯେକୌଣସି ଫାଇଲରେ ସେ ପ୍ରସ୍ତାବ କରିକି ଯାଇଛନ୍ତି କିମ୍ବା ବିଲରେ ମୋହର ମାରିକି ଯାଇଛନ୍ତି, ତାକୁ ଆମେ ବିରୋଧ କରିଛୁ ଏବଂ ସବୁଯାକ ଫାଇଲର ତର୍ଜମା।
ସବୁ ଯାକ ଫାଇଲର ତର୍ଜମା ପରେ ସେ କାମର ନିଷ୍ପତ୍ତି କରାଯିବ। ଦରକାର ପଡ଼ିଲେ ଯେକୌଣସି ଫାଇଲକୁ ଆମକୁ ଡାଉଟ୍ ହେବ କି ଏଇ ଫାଇଲଟି ଚଞ୍ଚକତା କରିକି କରାଯାଇଛି, ସେ କାଉନସିଲରେ ତାକୁ ସେ ପ୍ରସ୍ତାବକୁ କ୍ୟାନସଲ କରାଯିବ ଏବଂ ପୁନର୍ବାର କାଉନସିଲରେ ଆଉ ଥରେ ଅବଗତ କରାଯାଇ ରିଜଲ୍ୟୁସନ୍ କରାଯିବ ଏବଂ ସେ କାମକୁ ସମ୍ପୂର୍ଣ୍ଣ କରାଯିବ।
ଆଉ ଗୋଟେ କଥା ମଧ୍ୟ ଆପଣ ଉଠେଇଲେ, ବିନା ଟେଣ୍ଡରରେ, ବିନା ଆଲୋଚନାରେ, କ୍ଷମା କରିବେ, ବିନା ଆଲୋଚନାରେ ଗୋଟେ ନୂଆ ପେଟ୍ରୋଲ ଟାଙ୍କି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଆପଣ କହୁଛନ୍ତି ଆଲୋଚନା ହେବା ଦରକାର କାଉନସିଲ ବୈଠକ, କିନ୍ତୁ ଆଲୋଚନା ହୋଇନି।
ନିଶ୍ଚିତ ଭାବରେ ଆମେ ସମସ୍ତେ ଜଣେ ଜଣେ କଟକର କର୍ପୋରେଟର, ତ କଟକ ମହାନଗର ନିଗମର ଆୟ କେମିତି ବଢ଼ିବ ତାର ପାଇଁ ଆମର ସମସ୍ତଙ୍କର ଚିନ୍ତା କରିବାର ଆବଶ୍ୟକତା ଅଛି। କିନ୍ତୁ ଏଠି କିଛି କର୍ପୋରେଟର ଅଛନ୍ତି କିମ୍ବା ଅଫିସର ଅଛନ୍ତି ଯେଉଁମାନେ କି ଚଞ୍ଚକତା କରି ଗୋଟେ ଏଜେନ୍ସିକୁ ମାତ୍ର ମାସିକ ଲକ୍ଷେ ଟଙ୍କା ଭଡ଼ାରେ ଦେବାକୁ ବାହାରିଛନ୍ତି ପେଟ୍ରୋଲ ପମ୍ପ। ଏହା କାହା ସ୍ୱାର୍ଥରେ? ମାତ୍ର ଲକ୍ଷେ ଟଙ୍କାରେ ଆମେ କାହିଁକି ଗୋଟେ ପେଟ୍ରୋଲ ପମ୍ପକୁ ଦେଇଦେବା ଗଭର୍ଣ୍ଣମେଣ୍ଟର? ଯଦି ତାକୁ ଆମେ ପ୍ରାଇଭେଟାଇଜେସନ୍ କରାଯିବ ଏବଂ ସର୍ବସମ୍ମୁଖ କ୍ରମେ ଏ କଥାକୁ ଯଦି ବିବେଚନା କରାଯିବ, ଆଲୋଚନା କରାଯିବ, ମୁଁ ଭାବୁଛି କଟକ ମହାନଗର ନିଗମକୁ ଲକ୍ଷେ ନୁହେଁ ମାସିକ 5 ଲକ୍ଷ ଆସିବ। ତ ଆମେ ଏସବୁ କଥାକୁ ବିରୋଧ କରିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ଯେଉଁ କାଉନସିଲ୍ କରିଛନ୍ତି କିମ୍ବା କାଉନସିଲର ରିଜଲ୍ୟୁସନ୍ ଫଲ୍ସ ରିଜଲ୍ୟୁସନ୍ କରିକି ଏ ଯେଉଁ ବିଚାର କରାଯାଇଛି ତାକୁ ମଧ୍ୟ କ୍ୟାନସଲ୍ କରାଯିବ ଏବଂ ଆଗାମୀ ଦିନରେ ପୁନର୍ବାର ଏ ବିଷୟରେ ଆଲୋଚନା କରିବା ସହିତ ଟେଣ୍ଡର କରାଯିବ।
ନିଶ୍ଚିତ ଭାବରେ ଯାହା ବିଶ୍ୱଜିତ ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଯେତେବେଳେ କଟକ ମହାନଗର ନିଗମ ବୈଠକ ଆରମ୍ଭ ହୋଇଛି ସେତେବେଳେ ହୋହାଲ୍ଲା ଦେଖିବାକୁ ମିଳିଛି। କଂଗ୍ରେସ ଅଭିଯୋଗ କରିଛି, ମେୟରକୁ ଘେରିଛନ୍ତି, ଅନ୍ୟପଟେ ବିଜେପିର କିଛି କର୍ପୋରେଟର ମଧ୍ୟ ମେୟରକୁ ଘେରିଛନ୍ତି, ଏ ଖବର ରହୁଛି। ଧନ୍ୟବାଦ ବିଶ୍ୱଜିତ ଦାସ, କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।